ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜୈଶ ଏ ମହମ୍ମଦ ଆତଙ୍କୀ ଲୁଚିଥିବା ସୂଚନା। କିସ୍ତୱାଡ଼ାର ତିନିଟି ଅଞ୍ଚଳରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ସିଂହପୁରା, ନନ୍ଦୀଗ୍ରାମରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ଓ ରାଜନାଥ ସିଂ ଦେଲେ ଶ୍ରଦ୍ଧାଞ୍ଜଳୀ। ଗାନ୍ଧିଜୀଙ୍କ ସ୍ମୃତିରେ ସାରା ଦେଶରେ ବିବିଧ କାର୍ଯ୍ୟକ୍ରମର ଆୟୋଜନ। ବାଲି ମାଫିଆଙ୍କ ଘରେ ଇଡି ରେଡ୍ ଘଟଣାରେ ତନାଘନା। ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର। ମାଫିଆଙ୍କ ମୋବାଇଲରୁ ମିଳିଥିବା ତଥ୍ୟ ଆଧାରରେ ହୋଇଥିଲା ନୋଟିସ୍। ଶେଷରେ କମିଲା ସୁନା ଓ ରୂପା ଦର, ଗ୍ରାହକଙ୍କୁ ଆଶ୍ୱସ୍ତି। ଶୁକ୍ରବାର ସକାଳୁ ରୂପା ଦର କେଜି ପିଛା 24,000 ଟଙ୍କା ହ୍ରାସ। ରୂପା ଦର 24,000 ଖସି କେଜି ପିଛା 4 ଲକ୍ଷ ଟଙ୍କା ତଳେ ରହିଛି। ସୁନା ଦର ମଧ୍ୟ ପ୍ରତି 10 ଗ୍ରାମରେ 8,000 ଖସିଲା। ପାନ ମସଲା ବିକ୍ରି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ନିକୋଟିନ୍ ଓ ଟବାକୋ ନଥିବା ପାନ ମସଲା ହୋଇପାରିବ ବିକ୍ରି। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡଲାଇନ୍। ରାଉରକେଲା ବିମାନ ଦୁର୍ଘଟଣା ଘଟଣା। ଦୁର୍ଘଟଣାସ୍ଥଳରୁ ବିମାନର ଇଞ୍ଜିନକୁ ନିଆଯାଉଛି ରାଉରକେଲା। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ବିମାନକୁ କରାଯାଇଥିଲା ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେବେ ଆଉ ଜଣେ ଯାତ୍ରୀ। ଭୁବନରେ ଧାର ଟଙ୍କା ମାଗିବାରୁ ଗୁଳିମାଡ଼। ଗୁଳିମାଡ଼ରେ ବାରୁଆ ଗାଁର ପଞ୍ଚାନନ ରାଉତ ଆହତ। ତାଙ୍କ ଆଖିରେ ବାଜିଛି ଗୁଳି। ଧାନ କିଣିବାକୁ ନାଣ୍ଡୁ ଦେହୁରୀଙ୍କୁ ଟଙ୍କା ଦେଇଥିଲେ ପଞ୍ଚାନନ। ଦେଇଥିବା ଟଙ୍କା ମାଗିବାରୁ ଗୁଳିମାଡ଼ କରିଥିଲେ ନାଣ୍ଡୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।